ସରିଛି ଉପନିର୍ବାଚନ। ତେବେ ବାଲେଶ୍ୱର ଉପନିର୍ବାଚନରେ ସବୁଠାରୁ ଚର୍ଚ୍ଚିତ ଚେହେରା ଥିଲେ ବେଣୁ ମଉସା। ତେଣୁ ବେଣୁ ମଉସାଙ୍କ ନିର୍ବାଚନ ପରେ କିଭଳି ରହିଛି ଜୀବନଶୈଳୀ? ହାରଜିତକୁ ଅପେକ୍ଷା ନ କରି ନିଜର ଜୀବନଶୈଳୀକୁ ସ୍ୱାଭାବିକ କରି ପୁଣି ଲୋକଙ୍କ ପାଇଁ ଲଢ଼ିବାକୁ ଅଣ୍ଟା ଭିଡ଼ି ଦେଇଛନ୍ତି ବେଣୁ ମଉସା। ଦେଖନ୍ତୁ ଏ ରିପୋର୍ଟ।
ସରିଲା ଉପନିର୍ବାଚନ ଭୋଟ। ଏବେ ଫଳାଫଳକୁ ଅପେକ୍ଷା କରି ରହିଛନ୍ତି ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ବାଲେଶ୍ୱର ଜନତା। 10 ତାରିଖରେ ଭୋଟ ଗଣତି ସହ ଫଳାଫଳ ଘୋଷଣା ହେବ। ହେଲେ ଉପନିର୍ବାଚନରେ ଚର୍ଚ୍ଚିତ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ କିନ୍ତୁ ଫଳାଫଳକୁ ଅପେକ୍ଷା କରିନାହାନ୍ତି। ଲୋକଙ୍କ ସେବା କରିବା ନିଶା ତାଙ୍କୁ ପୁଣି ଟାଣି ନେଇଛି ଆନ୍ଦୋଳନକୁ। ଏ ହେଉଛି ଶୋଭାରାମପୁରର ଗୁଡ଼ିପଦା ସ୍ଥିତ ବେଣୁଧରଙ୍କ ଘର। ସବୁଦିନ ପରି ଏବେ ବି ବେଣୁଧର ସକାଳୁ ଉଠି ଘର ଚାରିପାଖ ସଫେଇ କରିବାରେ ଲାଗି ପଡ଼ିଛନ୍ତି। ଗାଧୋଇ ସାରିବା ପରେ ଜଳଖିଆ କରନ୍ତି ବେଣୁଧର। ଘର କାମ ସାରି ସାଇକେଲଟିଏ ଧରି ବାହାରି ଯାଆନ୍ତି ଲୋକଙ୍କ ସାହାଯ୍ୟ ଓ ଲୋକଙ୍କ ସମସ୍ୟା ନେଇ ଆନ୍ଦୋଳନ କରିବାକୁ। ଘରୁ ବାହାରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀଙ୍କ ଦାବି ନେଇ ଆନ୍ଦୋଳନ କରିଛନ୍ତି।
ବେଣୁ ମଉସାଙ୍କ ଆମ ଘର ସାମ୍ନା ଘର ତାଙ୍କ ଘର। ଆଉ ମୁଁ ତାଙ୍କୁ 25-30 ବର୍ଷ ହେଲାଣି ଜାଣିଛି। ସେ ଲୋକ ହେଉଛନ୍ତି ପରୋପକାରୀ ଲୋକ, ଆଉ ସବୁବେଳେ ଗରିବ ଦୁଃଖୀ ଲୋକଙ୍କ ସାଙ୍ଗରେ ଥାଆନ୍ତି। ଆଉ ସୁବିଧା ଅସୁବିଧା ହେଲେ କୋର୍ଟ କଚେରୀ ଭଲ ମନ୍ଦ କାମରେ ତାଙ୍କୁ ସହଯୋଗ କରନ୍ତି। ଆଉ ଆଗରୁ ଯେମିତି ଥିଲେ ଏବେ ବି ସେମିତି ଅଛନ୍ତି, ଆଉ କିଛି ପରିବର୍ତ୍ତନ ନାହିଁ। ଏ ଜନସେବାରେ ତାଙ୍କର ଇଏ ନିୟୋଜିତ କରୁଛନ୍ତି ନିଜକୁ। ଆଉ
ବେଣୁଧରଙ୍କ କୌଳିକ ବୃତ୍ତି ହେଉଛି ଖିଅର କରି ପେଟ ପୋଷିବା। ନିର୍ବାଚନ ଫଳାଫଳ ଯାହା ବି ହେଉନା କାହିଁକି, କିନ୍ତୁ ଲୋକଙ୍କ ସେବା ମୁଖ୍ୟ କାମ ବୋଲି ଭାବି ନେଇଥିବା ବେଣୁଧରଙ୍କ ଜୀବନରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନି। ଏବେ ବି ଗଛ ମୂଳରେ ବସି ଲୋକଙ୍କୁ ଖିଅର କରୁଛନ୍ତି ବେଣୁଧର। ନିର୍ବାଚନରେ ଜିତିବେ କି ନାହିଁ ବେଣୁଧର ଜାଣିନଥିବା କହିଛନ୍ତି। ହେଲେ ଲୋକଙ୍କ ସେବା ଜାରି ରଖିବେ। ପ୍ରଚାର ବେଳେ ଅଭିନେତ୍ରୀଙ୍କଠୁ ଆରମ୍ଭ କରି ସ୍ୱେଚ୍ଛାସେବୀଙ୍କ ଭିଡ଼ ଲାଗୁଥିବା ବେଣୁ ମଉସାଙ୍କ ପାଖରେ ଏବେ କେହି ବି ଷ୍ଟାର ନାହାନ୍ତି।
ସେ ଫଳାଫଳ ବିଷୟରେ ମୁଁ ଆଜି କହିପାରିବିନି। ଆଶା ତ ଆଶାବାଦୀ ତ ମୁଁ ବହୁତ ଅଛି, କିନ୍ତୁ ସେ ଆଶାଟା ନିଆଶା ହେବ କି ଆଶାବାଦୀ ହେବ ସେ 10 ତାରିଖ ଦିନ ଜଣାପଡ଼ିବ। ଯେଉଁଠି ଯିଏ ଫୋନ୍ ଫାନ୍ କରନ୍ତି ବା କୁହନ୍ତି ମୁଁ ସେଠିକି ଯାଉଛି। 5ଟା କାମ ହେଉ, 10ଟା କାମ ହେଉ ବା ଗୋଟେ ହେଉ ବା ନ ହେଉ ବୁଲିବାଲିକି ଆସୁଛି। ହଁ, ସମୟ ମୋର ଯେତିକ ନୈତିକ କାର୍ଯ୍ୟକ୍ରମ ଘର ବାଡ଼ିରେ ଆଉ ସେଗୁଡ଼ାକ କରୁଛି, ଆଉ କ'ଣ କରିବି।
90 ବର୍ଷୀୟ ବେଣୁଧର ବାରିକଙ୍କ ଗୋଟିଏ କଥା ହେଲା, ମୁଁ ଜିତିବି କି ନାହିଁ ଜାଣିନି, ଯାହା ଫଳାଫଳ ଆସିବ ତାହା 10ରେ ଜଣାପଡ଼ିବ। ହେଲେ ଗରିବ ଆଦିବାସୀ ଭୂମିହୀନଙ୍କ ପ୍ରତି ସେବା ଜାରି ରହିବ ବୋଲି ବେଣୁଧର କହିଛନ୍ତି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।